ଏହି ଦାଣ୍ଡ ଆଜି ପାଲଟିଛି ବଡ଼ ଦାଣ୍ଡ। ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି ଏକ ଛୋଟ ରଥରେ।
ଏ ରଥଯାତ୍ରା ଆମେ କରିବାର କାରଣ ହେଉଛି, ଏଇଥର କୋରାପୁଟ କି କେଉଁଠି ବି ରଥଯାତ୍ରା ହେଇପାରିନି, ସେ ବାହାରେ ହେଇପାରିନି। ତ ଆମେ ଘରେ ହିଁ ସାନ ରଥ କରି ବାହାରେ ସବୁ ସାହିର ଲୋକ ଟାଣୁଛୁ ରଥ। ଆଉ ରଥ ଟାଣିଥିଲୁ, ଆଉ ଗୁଣ୍ଡିଚା ମନ୍ଦିରରେ ରହିଲେ, ହେରା ପଞ୍ଚମୀ ହେଲା, ତାପରେ ଆଜି ଆସିଛି ବାହୁଡ଼ାର ଦିନ। ତ ପ୍ରଭୁ ମହାପ୍ରଭୁ ଆଜି ତାଙ୍କ ନିଜ ଘରକୁ ପଳେଇବେ। ତ ଆମେ
ବାହୁଡ଼ା ରଥ ଟାଣିକି ନେବ?
ହଁ, ଆମେ ରଥ ସାହିରେ ଟାଣିଦେବୁ, ତାପରେ ଆମେ ମହାପ୍ରଭୁଙ୍କୁ ତାଙ୍କ ଜାଗାରେ ରଖିଦେବୁ।
ପ୍ରତିବର୍ଷ ତ ରଥଯାତ୍ରା ପାଇଁ ଦେଖିବା ପାଇଁ ବା କାଳିଆ ଠାକୁର ଦେଖିବା ପାଇଁ ଯେଉଁ ମନରେ ତାଙ୍କର ଭାବ ପ୍ରକାଶ ଥିଲା, ଯେଉଁ ଇଚ୍ଛାଟା, ସେଇଟା ତ ହେଇପାରିଲାନି, ଯେହେତୁ ରଥଯାତ୍ରା ହେଇନି। ତେଣୁକରି ତାଙ୍କର ଯେଉଁ ଭାବଟାକୁ କଳା ଠାକୁର ରଖିପାରିଲେନି। ତ ତାଙ୍କୁ ସେ ଛୋଟ ରଥଟିଏ କରିକି ଅନ୍ତତଃ ଆମ ସାହିରେ ଠାକୁରଙ୍କୁ ବୁଲେଇ ବୁଲିକି ବାହାରିଲେ। ତ ଦେଖାଗଲା ଯେ ଛୋଟ ଛୋଟ ଛୁଆମାନେ ସମସ୍ତେ ମିଶିକି ଯେଉଁ ଜଗନ୍ନାଥ ସଂସ୍କୃତିକୁ ଯେଉଁ ବଜାୟ ରଖିଛନ୍ତି, ଯେଉଁ ସଂସ୍କୃତି, ସେହି ବଡ଼ କଥା। ତ ଭବିଷ୍ୟତରେ ଏପରି ସଂସ୍କୃତି ଥାଉ, ଯେଉଁ ଧର୍ମ ଆଉ ମାନବିକତା ତାଙ୍କ ମନରେ ଜାଗ୍ରତ ହେଇଛି। ଆଉ କାଳିଆ ଠାକୁର ତାଙ୍କର ଯେଉଁ ଭାବଟାକୁ ଶୁଣିଛନ୍ତି, ଯେହେତୁ ସେ ଭାବର ଠାକୁର, ତେଣୁକରି ମୁଁ ବି କଳ୍ପନା କରିପାରିନଥିଲି ଯେ ଏପରି ଏକ ଯାତ୍ରା ହେବ କି ଏପରି ରଥର ନିର୍ମାଣ ହେଇକିନା କାଳିଆ ଠାକୁର ବାହାରିବେ ବାହାରକୁ।
ଖୁସି ଲାଗୁଛି।
ଆଜି ବହୁତ ଖୁସି ଯେ ସେମାନଙ୍କର ଯେଉଁ ଭକ୍ତିଟା ଆକ୍ଚୁଆଲି ପ୍ରକୃତରେ କାଳିଆ ଠାକୁର ଶୁଣିଛନ୍ତି, ସେ ଭାବର ଠାକୁର ଯେଉଁ କହୁଛନ୍ତି, ପ୍ରକୃତ ସେ ଭାବର ଠାକୁର।
ଆଜ୍ଞା ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ ପ୍ରଭୁଙ୍କର ରଥଯାତ୍ରା ହୁଏ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ବର୍ଷ କ'ଣ ହେଲା ନା, କୋଭିଡ଼ ଯୋଗୁଁ ସାରା ଭାରତବର୍ଷରେ କେଉଁଠି ମଧ୍ୟ ହେଇପାରିନି। ବିଶେଷ କରି ଆମ କୋରାପୁଟର ସହରାଞ୍ଚଳ ସମସ୍ତେ ରଥଯାତ୍ରା ଦେଖିବାକୁ ବହୁତ ଇଚ୍ଛୁକ, ବହୁତ ମାନେ ଶ୍ରଦ୍ଧାଳୁମାନେ ଆସନ୍ତି, ବହୁତ ଗାଁରୁ ମଧ୍ୟ ଦୂର ଦୂର ଗ୍ରାମାନ୍ତରରୁ ଚାଲି ଚାଲି ଆସନ୍ତି। କିନ୍ତୁ ଏ ବର୍ଷ କୋଭିଡ଼ ଯୋଗୁଁ ବନ୍ଦ ହେଇଯିବା ପାଇଁ କିଏ ଦେଖିପାରିଲେ ନାହିଁ କିମ୍ବା କେଉଁଠି ଅନୁଷ୍ଠିତ ହେଇପାରିଲା ନାହିଁ।
କ'ଣ ରୀତିନୀତି କଲେ?
କିନ୍ତୁ ବର୍ତ୍ତମାନ ଠାକୁରଙ୍କର ଯେମିତି ଆମର ପ୍ରଥମ ଦିନରୁ ଠାକୁରଙ୍କର ନୀତି ହୁଏ, ଆପଣଙ୍କର ଯଥାବିଧି ଠାକୁରଙ୍କର ପ୍ରଥମ ଦିନ ଆସିଥିଲା ରଥଯାତ୍ରା, ପ୍ରଭୁ ତାଙ୍କ ବଡ଼ଦେଉଳରୁ ଶ୍ରୀଦେଉଳରୁ ଆସିଥିଲେ ତାଙ୍କ ନିଜ କର୍ମସ୍ଥଳୀକି ବା ଜନ୍ମସ୍ଥାନକୁ। ଆଜି ସେ କଣ୍ଟିନ୍ୟୁ 5 ଦିନ ତାଙ୍କର ଯେଉଁ ପୂଜା ଚାଲିଲା।
କ'ଣ କଲେ?
ସକାଳଠୁ ଆଜି ତାଙ୍କର ପୂଜା ଚାଲିଲା, ପ୍ରାତଃ ନୀତି ସରିଲା, ପ୍ରାତଃ ସ୍ନାନ ସରିଲା, ପ୍ରାତଃ ଅବକାଶ ସରିଲା, ତାପରେ ଦ୍ୱିତୀୟ ବାଳଭୋଗ ବି ଠାକୁରଙ୍କର ସରିଲା। ଠାକୁରଙ୍କ ବାଳଭୋଗ ନୀତି ଅନ୍ତେ ବର୍ତ୍ତମାନ ଠାକୁରଙ୍କର ଅମୃତବେଳା ପହଞ୍ଚିଗଲାଣି। ଆଉ ଅଳ୍ପ ସମୟ ପରେ ଠାକୁରଙ୍କର ପହଣ୍ଡି କାମ ମଧ୍ୟ ଆମର ହେଇଯାଇଛି। ପହଣ୍ଡି ପରେ ବର୍ତ୍ତମାନ ଆମର ଠାକୁରଙ୍କର ବର୍ତ୍ତମାନ ବାହାରିବ ରଥ ଟଣା କାମ ଆରମ୍ଭ।